ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିନ୍ସ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ ଏଇଟା ହେଉଛି ଗୋଟେ, ଦେଖନ୍ତୁ ଏଇଟା ମୁଁ ଆମାଜନରୁ ମଗେଇଥିଲି। ତ ୟା ବହୁତ ଦିନ ପୂର୍ବରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି। ଯେତେବେଳେ ପ୍ରଡ଼କ୍ଟ ମୁଁ ଅନବକ୍ସିଂ କରିଥିଲି, ସେତେବେଳେ ବି ମଧ୍ୟ ସେୟାର କରିଥିଲି ଏଇଟା। ୟା ବିଷୟରେ ସେତେବେଳେ ମୁଁ ଆପଣମାନଙ୍କୁ କହିପାରିନଥିଲି, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ବତେଇ ଦେଉଛି ଏଇଟା କ'ଣ, ଏଇଟା ମୁଁ କେଉଁଥିପାଇଁ ମଗେଇଥିଲି, ଏଇଟାର କ'ଣ ୟୁଜ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଆମର ଦେଖନ୍ତୁ L'Oreal Paris dark brown magic retouch, ଠିକ୍ ଅଛି। ଏଇଟା କ'ଣ ନା ଆମର ଯେଉଁ ହେୟାର୍ ସବୁ ହ୍ୱାଇଟ୍ ହେଇଯାଉଛି, ତ ସେଥିପାଇଁ ଆମେ କ'ଣ କଲରିଂ ୟୁଜ୍ କରୁଛନ୍ତି। ଆମେ ଯେଉଁ କଲର୍ ୟୁଜ୍ କରୁଛନ୍ତି, ଏ କଲର୍ଟା କ'ଣ ହେଉଛି, ଆମେ କଲର୍ ୟୁଜ୍ କରୁଛନ୍ତି, ତାକୁ ଅଧା ଘଣ୍ଟା ରଖିବାକୁ ପଡ଼ୁଛି, ତାପରେ ସାମ୍ପୁ କରୁଛନ୍ତି। ତ ହେଉଛି ସଡ଼ନ୍ ଆମେ କୌଣସି ପାର୍ଟି କିମ୍ବା ଫଙ୍କସନ୍କୁ ସଡ଼ନ୍ ଯେତେବେଳେ ବାହାରିଛନ୍ତି, ତ ସଡ଼ନ୍ ଆମେ ଦେଖି, ଆମେ ସଡ଼ନ୍ ହେୟାର୍ କମ୍ କରୁ କରୁ ଆମେ ଦେଖିବାକୁ ପାଉଛନ୍ତି ଆମର କିଛି ଫ୍ରଣ୍ଟରେ କିଛି ହ୍ୱାଇଟ୍ ହେୟାର୍ ଦେଖାଯାଉଛି। ସେଇ ଜାଗାରେ ଆମକୁ ବହୁତ ଅକ୍ୱାର୍ଡ଼ ଫିଲ୍ ହୁଏ। ତ ହ୍ୱାଇଟ୍ ହେୟାର୍ ଦେଖାହେଲେ, କାରଣ ବର୍ତ୍ତମାନ ତ ଛୋଟଠାରୁ ପୁରା ଛୋଟ ଛୋଟ ଛୁଆମାନେ ଯେଉଁମାନେ ସ୍କୁଲରେ ବି ପଢ଼ୁଛନ୍ତି, ସେମାନଙ୍କର ବି ମଧ୍ୟ ମାନେ ହ୍ୱାଇଟ୍ ହେୟାର୍ ପ୍ରୋବ୍ଲେମ୍ ଆସିଯାଉଛି। ତ କେବଳ ଏଇଟା ହ୍ୱାଇଟ୍ ହେୟାର୍କୁ ଯେ ବ୍ଲାକ୍ କରିବ ତା ନୁହେଁ, ଏଇଟା ହେଉଛି ଆମର ଯେଉଁ ହେୟାର୍ ଗ୍ୟାପ୍ ରହିଯାଇଥାଏ, ଗ୍ୟାପ୍ ମତଲବ ମାନେ ଯେଉଁ ଏଇ ଯେଉଁ ଧର ମୋର ଏଇ ହେୟାର୍ ଦେଖୁଛନ୍ତି, ବହୁତ ଜଣଙ୍କର କ'ଣ କି ହେୟାର୍ ପତଳା ଥାଏ, କୌଣସି ଯଦି ଆମେ ଟେକିକି କୌଣସି ହେୟାର୍ ଷ୍ଟାଇଲ୍ କରୁଛନ୍ତି, ସେତେବେଳେ ଆମର ଏଇଟା ଫାଙ୍କା ଦେଖାଯାଇଥାଏ, ଆମକୁ ସୁନ୍ଦର ଲାଗେନି। ସେଇ ଜାଗାରେ ମଧ୍ୟ ଏଇଟାରେ ଆମେ ୟୁଜ୍ କରିବା। ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ୟୁଜ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଥିରେ କ'ଣ ଲେଖା ଅଛି ନା ଆମୋନିଆ ଫ୍ରି। ଏଇଟା ଲେଖା ଅଛି ଆମୋନିଆ ଫ୍ରି, କିନ୍ତୁ ମୁଁ ଆପଣମାନଙ୍କୁ କହିବି ଆମୋନିଆ ଫ୍ରି ଅଛି ତ ଏଇଟା, ହେଲେ ବି ଯଦି ଆପଣଙ୍କ ସ୍କାଲ୍ପରେ କୌଣସି ପ୍ରୋବ୍ଲେମ୍ ରହିଛି, ପ୍ରୋବ୍ଲେମ୍ ମାନେ ଜଣ ଜଣଙ୍କର ଦେଖିବେ ସ୍କାଲ୍ପର ଯେଉଁ ରେଡ଼୍, ପୁରା ରେଡ଼ି, ପୁରା ରେଡ଼୍ କଲର୍ ଟାଇପ୍ର ହେଇଯାଇଥାଏ, ସେମାନଙ୍କ ସ୍କାଲ୍ପ ନା ୱିକ୍ ଅଛି, ସେମିତି ସ୍କାଲ୍ପରେ ଏଇଟା ୟୁଜ୍ କରିବେ ନାହିଁ। ନର୍ମାଲ୍ ହେୟାର୍, ଯେଉଁମାନେ ନର୍ମାଲ୍ ହେୟାର୍ ଅଛି, ବେଶୀ ବି ହେୟାର୍ ଫଲ୍ ହେଉନି, ଯେଉଁମାନଙ୍କର ନର୍ମାଲ୍ ହେୟାର୍, ସେଇମାନେ ହିଁ କେବଳ ଏଇଟାକୁ ୟୁଜ୍ କରିବେ। ଯେଉଁମାନଙ୍କର କୌଣସି ବି ସ୍କାଲ୍ପ ପ୍ରୋବ୍ଲେମ୍, ହେୟାର୍ ପ୍ରୋବ୍ଲେମ୍ ରହିଛି, ସେମାନେ ୟୁଜ୍ କରିବେ ନାହିଁ। ଦେଖନ୍ତୁ, ଏଇଟା ହେଉଛି ତ ଏଇଟା ଆମୋନିଆ ଫ୍ରି ଲେଖା ହେଇଛି, ହେଲେ ବି ପ୍ରତ୍ୟେକଟି ଜିନିଷରେ ଟିକେ ନା ଟିକେ ଆମୋନିଆ ମିଶିଥିବ, କାରଣ ଆମୋନିଆ ନ ରହିଲେ ଆମର କଲର୍ ଭଲସେ କ୍ୟାଚ୍ କରିବନି। ଏଇଟା ଦେଖନ୍ତୁ, ଏଇଟା ମୁଁ ମଗେଇଥିଲି ଆମାଜନରୁ। ଏଇଟା ପ୍ରାୟତଃ ଆମାଜନରୁ ବି ମଧ୍ୟ ମିଳିବ, ଯେଉଁ ଆମର ଫ୍ଲିପକାର୍ଟରୁ ମିଳିବ, ନାଇକା, ଯେକୌଣସି ଆପ୍ରୁ ମଧ୍ୟ ଆପଣମାନେ ମଗେଇ ପାରିବେ। ତ ଦେଖ, ମୁଁ ହାତରେ ୟୁଜ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏଟାକୁ ପ୍ରଥମେ ଲଗେଇଲା ପୂର୍ବରୁ କ'ଣ କରିବେ ନା ଏମିତି ଏମିତି ଭଲ ଭାବରେ ଖାଚି ଦେବେ। ଦେଖନ୍ତୁ, ଲଗାଉଛି। ଏଇଟା କ'ଣ ନା ଏଇଟା ଅଛି ଆମର ଡାର୍କ ବ୍ରାଉନଟା ଅଛି, ମାନେ ଯେଉଁଟାକି ପୁରା ବ୍ଲାକ୍ ହେବନି। ଆମର ପୁରା ବ୍ଲାକ୍ ହେଇଥିଲେ କ'ଣ ନା ଟିକେ ଅକ୍ୱାର୍ଡ଼ ଫିଲ୍ ହେବ। ଯଦି ମୁଁ ବର୍ତ୍ତମାନ ଏଇ ଜାଗାରେ ସ୍ପ୍ରେ କରିବି, ଏଇଟା ଯଦି ମୋର ପୁରା ବ୍ଲାକ୍ ଦେଖାଯିବ, ତ ଆମକୁ ସୁନ୍ଦର ଲାଗିବନି, ଭଲ ବି ଲାଗିବନି। ତ ସେଥିପାଇଁ ଆପଣ ବ୍ଲାକ୍ ବି ମିଳୁଛି, ଆପଣ ବ୍ଲାକ୍ ଯଦି ମଗାଉଛନ୍ତି, ବ୍ଲାକ୍ ମଗାନ୍ତୁନି, ଏଥିରେ ଯେଉଁ ଡାର୍କ ବ୍ରାଉନ୍ ରହିଲା, ଏଇ ଡାର୍କ ବ୍ରାଉନ୍ଟା ହିଁ ମଗାନ୍ତୁ ଆଉ ୟାକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ୟାକୁ ଲଗେଇଥିଲି, ଏଇଭଳି ହିଁ କଲର୍ ରହିବ, ଦେଖିପାରୁଛନ୍ତି? ଏଇଭଳି ହିଁ କଲର୍ ରହିବ, ଯେଉଁଟାକି ଆପଣଙ୍କର ଯେଉଁ ହ୍ୱାଇଟ୍ ହେୟାର୍ ଅଛି, ହ୍ୱାଇଟ୍ ହେୟାର୍ଟା ଲୁଚିଯିବ। ମୁଁ ଆପଣଙ୍କୁ ୟୁଜ୍ କରି ମଧ୍ୟ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଯେତେବେଳେ ଆମେ ଲଗେଇବା, ଆମକୁ ଲାଗିବ ଯେମିତି ଆମ ହେୟାର୍ ପୋଡ଼ି ଯାଉଛି, ଏତେ ଜୋରସରେ ଧୂଆଁ ବାହାରିବ ଏଥିରୁ। ବାସ୍, ଏଇଟା ମୁଁ ଲଗେଇଲି। ଏଇଟା ଲଗେଇଲା ପରେ ସାଙ୍ଗେ ସାଙ୍ଗେ ବି ମଧ୍ୟ ଏଇଟା ଆପଣଙ୍କୁ ରେଜଲ୍ଟ ଦେବନି, ଟିକେ ଟାଇମ୍ ଲାଗିବ। ଆସ୍ତେ ଆସ୍ତେ ଯେତେ ମାନେ ଥଣ୍ଡା, ପୁରା ଥଣ୍ଡା ଆଇସ୍ ଭଳିଆ ଆପଣମାନଙ୍କୁ ଫିଲ୍ ହେବ। ଆସ୍ତେ ଆସ୍ତେ ଟିକେ ଟାଇମ୍ ଗଲା ପରେ, ଗୋଟେ ମିନିଟ୍ ଗଲା ପରେ ଆସ୍ତେ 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 ତା କଲର୍ଟା ଚେଞ୍ଜ ହେଇଯିବ। ଆପଣମାନେ କ'ଣ ନା ଏକୁ ଯଦି ଆପଣମାନେ ଚାହିଁବେ, କହିବେ ଯେ ମୋର ପୁରା ହ୍ୱାଇଟ୍ ହେୟାର୍ ଅଛି, ମୁଁ ଏକୁ ସମ୍ପୂର୍ଣ୍ଣ ଏଇଟାକୁ ପୁରା ସ୍ପ୍ରେ କରିଦେବି ଆଉ ମୋ ହେୟାର୍ ବ୍ଲାକ୍ ହେଇଯିବ, ସେମିତି କେବେ ବି ଭୁଲ କରିବେନି, କାରଣ ଏଥିରେ ବହୁତ କମ୍ ରହୁଛି। ଏଟାକୁ ଯଦି ସମ୍ପୂର୍ଣ୍ଣ ବି ମୁଁ ୟୁଜ୍ କରିଦେବି ମୋ ହେୟାରରେ, ତଥାପି ମୋ ହ୍ୱାଇଟ୍ ହେୟାର୍, ସମ୍ପୂର୍ଣ୍ଣ ହ୍ୱାଇଟ୍ ହେୟାର୍ ବ୍ଲାକ୍ ହେଇଯିବନି। ଏଇଟା କେବଳ କେଉଁଥିପାଇଁ ନା ଆପଣ ସଡ଼ନ୍ ପାର୍ଟି କିମ୍ବା ଫଙ୍କସନ୍କୁ ଯାଉଛନ୍ତି, କିଛିଟା ଆପଣଙ୍କର ହ୍ୱାଇଟ୍ ହେୟାର୍ ସାମ୍ନାରେ କିମ୍ବା ଫ୍ରଣ୍ଟରେ କିଛିଟା ହ୍ୱାଇଟ୍ ହେୟାର୍ ଦେଖାହେଲା, ସେ ହ୍ୱାଇଟ୍ ହେୟାର୍ ଉପରେ ଆପଣ ଏଇଭଳି ଦେଖନ୍ତୁ, ଏଇଭଳି ହିଁ ସେଇ ହ୍ୱାଇଟ୍ ହେୟାର୍ ହିଁ ଏଇଭଳି ଉପରେ ଉପରେ ସ୍ପ୍ରେ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ହ୍ୱାଇଟ୍ ହେୟାର୍ଟା ଆଉ ଦେଖାଯିବନି ଆଉ ଏତେ ଅସୁନ୍ଦର ଲାଗିବନି। ଆଉ କ'ଣ କରିବେ ନା, ଆଉ ଯଦି ଏମିତି ଗ୍ୟାପ୍ ହେୟାର୍ ଷ୍ଟାଇଲ୍ କିଛି ଉପରେ କଲାବେଳେ ଗ୍ୟାପ୍ ଯେଉଁ ରହୁଛି, ଏ ଦେଖନ୍ତୁ, ଏଇ ଯେଉଁ ମୁଁ କଲି, ଏଇ ଯେଉଁ ଲଗେଇଲି, ଦେଖିବେ, ମୁଁ ଆପଣଙ୍କୁ ଗୋଟେ ମିନିଟ୍ ପରେ ହିଁ ପୁଣି ଦେଖେଇବି। ଏଇ ଜାଗାଟା ମୋର ସମ୍ପୂର୍ଣ୍ଣ ମାନେ ଜଣାପଡ଼ିବନି। ଏଇ ଯେଉଁ ମୋର ଜଣାପଡ଼ୁଛି, ଏଇଟା ଜଣାପଡ଼ିବନି। ଆସ୍ତେ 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 ଏଇଟା ବନ୍ଦ ହେଇଯିବ। ଏଇଟା ବହୁତ ଭଲ ରେଜଲ୍ଟ ଦେଉଛି। ତା ମାନେ ନୁହେଁ ଯେ ଭଲ ରେଜଲ୍ଟ ଦେଉନି କମି, କିନ୍ତୁ ଏଇଟା କ'ଣ ନା ମୁଁ ଡାର୍କ ବ୍ରାଉନ୍ ମଗେଇଛି। ଏଇଟା ସମ୍ପୂର୍ଣ୍ଣ ମୋର କଳା ହେବନି, ସମ୍ପୂର୍ଣ୍ଣ କଳା ହେବନି, ବ୍ରାଉନ୍ କଲର୍ ଟାଇପ୍ର ହିଁ ରହିବ, ଯେଉଁଟାକି ନ୍ୟାଚୁରାଲ୍ ଲାଗିବ, ଅସୁନ୍ଦର ବି ମଧ୍ୟ ଲାଗିବନି। ତ ବାସ୍, ଆପଣମାନେ ଚାହିଁଲେ ମଗେଇ ପାରିବେ। ମୁଁ ୟା ପୂର୍ବରୁ ଯେଉଁ ପ୍ରଡ଼କ୍ଟ ଯେତେବେଳେ ମୁଁ ଅନବକ୍ସିଂ କରିଥିଲି, ଦେଖିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଦେଖିନିଅନ୍ତୁ। ତ ଆପଣମାନେ ଯଦି ଚାହିଁବେ, ଏକୁ ମଧ୍ୟ ମଗେଇ ପାରିବେ। କୌଣସି ଏଥିରେ ପ୍ରୋବ୍ଲେମ୍ କୌଣସି ନାହିଁ ଯେ କୌଣସି ବି ପ୍ରୋବ୍ଲେମ୍ ହେବ ଭାବିବେ ସେଥିପାଇଁ କୌଣସି। କେବଳ ଯେଉଁମାନଙ୍କର ହେୟାରରେ କ'ଣ ନା ପ୍ରୋବ୍ଲେମ୍ ଥିବ କିମ୍ବା ସ୍କାଲ୍ପ ପ୍ରୋବ୍ଲେମ୍ ଥିବ, ସେମାନେ ୟୁଜ୍ କରିବେନି, ଆଉ ଅନ୍ୟମାନେ ସମସ୍ତେ ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ଗୋଟେ ମିନିଟ୍ ହେଇଯାଇଛି। ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଯେଉଁ ଜାଗାରେ ଲଗେଇଥିଲି, ଏଇଟା ମୋର ପୁରା ବ୍ଲାକ୍ ନୁହେଁ, ଯେଉଁଥିପାଇଁ କି ପୁରା ମୋର ବ୍ଲାକ୍ ହେଉନି। ଦେଖନ୍ତୁ, କିନ୍ତୁ ମୋର ଏଇ ଯେଉଁ ଥିଲା ଗ୍ୟାପ୍ଟି, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଇ ଗ୍ୟାପ୍ ମୋର ଆଉ ଏତେ ଜଣାପଡ଼ୁନି। ରିଏଲ୍ରେ ଦେଖିଲେ ବିଲକୁଲ ବି ଜଣାପଡ଼ୁନି। ଏଇଟା ବହୁତ ୟୁଜଫୁଲ୍, ଆପଣମାନେ ୟୁଜ୍ କରନ୍ତୁ। ୟାକୁ ୟୁଜ୍ କଲା ପରେ ଆପଣ କ'ଣ କରିବେ ନା, ଟିକିଏ ହାଲକା କି ଏମିତି ହେୟାର୍ ଟିକେ ଆମର କମ୍ କରିଦେବେ। କ'ଣ ହେୟାର୍ଟି ଏମିତି କମ୍ କରିଦେବେ ଏମିତି, ଠିକ୍ ଅଛି। ଏପୁଣି ଏଇଭଳି ଆପଣମାନେ କମ୍ କରିଦେବେ। ସେ କ'ଣ ହେବ ନା, ସବୁ ମିଶିଯିବ ହେୟାରରେ। ଯଦି ଅଧିକ, ମୋତେ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଅଳ୍ପ କଲି, କାରଣ ମୋର ହ୍ୱାଇଟ୍ ହେୟାର୍ ନାହିଁ। ହ୍ୱାଇଟ୍ ହେୟାର୍ରେ ୟାକୁ ସ୍ପ୍ରେ କଲା ପରେ ତ ଆପଣମାନେ ଏଇଭଳି ଏଇଭଳି ଭଲ ଭାବରେ ପୁଣି କମ୍ କରିଦେବେ, କମ୍ କରିଦେଇ ରଖିଦେବେ। ଇଏ କେତେ ଦିନ ପର୍ଯ୍ୟନ୍ତ ରହିବ ନା, ଇଏ ରହିବ ଆମର ଯେପର୍ଯ୍ୟନ୍ତ ଆପଣଙ୍କ ହେୟାର୍ ନେକ୍ସଟ ଟାଇମ୍ ୱାଶ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇ କଲର୍ଟି ଆଭେଲେବଲ୍ ରହିବ। ଆଉ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ଲଗେଇଲା ପୂର୍ବରୁ ଆପଣଙ୍କ ହେୟାରରେ କୌଣସି ବି ଅଏଲ୍ ଥିବା ଦରକାର ନାହିଁ। ଆପଣଙ୍କ ହେୟାର୍ଟି ସମ୍ପୂର୍ଣ୍ଣ ଭାବରେ ୱାଶ୍ କରିଥିବା ଦରକାର। ଯଦି ହେୟାରରେ ଅଏଲ୍ ଥିବ, ବିଲକୁଲ ବି କାମ ଦେବନି। ବିଲକୁଲ ହେୟାରରେ ଅଏଲ୍ ରଖିବେନି। ହେୟାର ୱାଶ୍ କରିବେ, ଭଲ ଭାବରେ ଡ୍ରାଏ କରି ଶୁଖେଇ ଦେବେ, ତାପରେ ହିଁ ଏଇଟା ୟୁଜ୍ କରିବେ। କରୁଛି ଆଜି ମୋର ଏଇ ଛୋଟିଆ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବା ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ।